ଯୋଡ଼ା ପୌରାଞ୍ଚଳରେ ଉତ୍କଳ ଦିବସ ପାଳନ ପରିପ୍ରେକ୍ଷୀରେ ରବିବାର ଏକ ପ୍ରସ୍ତୁତି ବୈଠକ ପୌରପାଳିକା କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର, ଉତ୍କଳ ଦିବସ ସମାରୋହ କମିଟିର ସଭାପତି ସିଦ୍ଧାନ୍ତ କରଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ସମୂହ ଉପସ୍ଥିତ ରହିଥିଲେ। ଅପ୍ରିଲ 1 ତାରିଖ ଦିନ ହେବାକୁ ଥିବା ଉତ୍କଳ ଦିବସକୁ ଉତ୍କଳୀୟ ପରମ୍ପରାକୁ ପ୍ରତିଫଳନ ଉଦ୍ଦେଶ୍ୟରେ ଏହି ବୈଠକ କରାଯାଇ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରାତଃ ସମୟରେ ସାଂସ୍କୃତିକ ଦଳ ପକ୍ଷରୁ ସହର ପରିଭ୍ରମଣ କରିବା ସହ ଉତ୍କଳୀୟ ଉତ୍କୃଷ୍ଟ ସାଂସ୍କୃତିକ କଳା ଶୋଭାଯାତ୍ରା ମାଧ୍ୟମରେ ପ୍ରଦର୍ଶନ କରାଯିବା ସହିତ ସନ୍ଧ୍ୟା ସମୟରେ ସାଧାରଣ ସଭା ଆୟୋଜିତ ହେବାର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।